ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ସବୁଦିନ ମର୍ଣ୍ଣିଂ ପରି ଆଜି ବି ତ ମୁଁ ଫ୍ରେଶ୍ ହେଇ ପୁରା ରେଡ଼ି। ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ଆଉ ସବୁଦିନ ଭଳି କ'ଣ ସବୁ ହେଉଛି ସବୁକିଛି ଦେଖିବା ପାଇଁ ମୋ ସହିତ ପୁରା ଲାଷ୍ଟ ସାଙ୍ଗେ ଯୋଡ଼ି ହେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତାହେଲେ ଚାଲନ୍ତୁ ଯିବା ତଳକୁ। ଆଜି ସାନ ବୋଉ ଗୋଟେ ଜାଗାକୁ ଯିବେ, ତାହେଲେ ମୁଁ ଆପଣଙ୍କୁ ଏବେ କହିବିନି, ସେଟା ପରେ କହିବି। ତାହେଲେ ବି ଚାଲନ୍ତୁ ଯିବା ତଳକୁ। ଗୁଗୁ, କୁଆଡ଼େ ଯାଉଛୁ? କୁଆଡ଼େ? କାହା ସାଙ୍ଗେ ଯାଉଛୁ? ଆଉ କିଏ ଯିବେ? ମମି। ହଉ ହଉ, ଯାଉଛୁ ସଜ ହେଇକି? ହଉ।
ଚାଲ, ହେଲାଣି 11:15 ବାଜିଲା। ମୋ ଚା ଥିଲା, ମୁଁ ପିଇ ଦେଇକି ଯାଇଥାନ୍ତି। ମୋ ଚା ପିଇଛେ ରଖିଥା, ମୁଁ ରାତିରେ ଆଣିବି।
ଓ, ଏଇଠି ବସୁଛି।
ଚାଲ। କାହିଁ ଲିପୁ ଦାଦା ଡାକେ। ପୁଅ, ଭ୍ୟାନିଟା ପଶିବ ସେଇଠି ଦେଖିଦେ।
ଏ ନା ନା। ଗୁଗୁ ଯିବ ବୋଲେ ତା ଅଜା ଘରକୁ, କେମିତି ହଉଛି? ଯାଉଛୁ ଧନ ଅଜା ଘରକୁ? ସେଇ ଡିକିରେ ପୁରେଇ ଦଉନା। ଏବେ ଯାଉଛନ୍ତି ସାନ ବୋଉ ମାମୁଁ ଘରକୁ। ଗୁଗୁଲକୁ ନେଇକି ଯାଉଛନ୍ତି, ବୋଉଙ୍କୁ ନେଇକି ଯାଉଛନ୍ତି, ପୁପୁନକୁ ନେଇକି ଯାଉଛନ୍ତି। ଖାଲି ମୁଁ ଯାହା ରହିଗଲି ଘରେ ନା ଧନ। କହିଦେ ସାଙ୍ଗମାନେ, ଯାଉଛି ଅଜା ଘରକୁ, ଟାଟା କହିଦେ। ହଉ ଯା, ତା ଚପଲଟା ଧରିକି ନେଇଯାଅ, ସେଇଠି ପୁରେଇ ଦବ ଏଥରେ ଡିକିରେ। ହଁ, ଯୋଉଟା ନେଇଯା। କାହିଁ ବାହାର କରୁନୁ? ଏଇଟା ଭଲ ଦେଖାଯିବ ନା ତମ ଗୋଡ଼, ତମର ସରୁ କାଦ।
ଯାଉନ ଏବେ, ମମି ବସିଲାଣି। ସେଟା ପୁରେଇଦେନି। I ଦଳ ବଳ ଯାଉଛନ୍ତି, କୋଉଠି ରହିବ ସେ? ଆଉ ଆଗେ।
ସାନ ବୋଉ ଗଲେ। ସାଙ୍ଗମାନେ, ଏବେ ପଳେଇଲେ ସାନ ବୋଉ ମାମୁଁ ଘର। କେତେ ଦିନ ହେଲା ଯାଇନଥିଲେ। ଆଉ ଗୁଗୁ ଯାଇଛି ତାଙ୍କ ସାଙ୍ଗରେ, ପୁପୁନୁ ଯିବେ, ବୋଉ ବି ଏବେ ଯିବେ। ଲିପୁ ଆମର ଛାଡ଼ିକି ଆସିଲେ ଥରେ, ପୁଣି ଥରେ ବୋଉ ଆଉ ପୁପୁନୁକୁ ନେଇକି ଯିବେ। ମୁଁ ଆଜି ଘରେ ଏକା। ଆଉ ଏବେ ତ ଭାତ ବସିଛି, ମୁଁ ଯାଉଛି ତରକାରୀ କରିବି, ମାଛ ତରକାରୀ ହେବ। ଆଉ ଚାଲନ୍ତୁ, ଆଜି ଏକୁଟିଆ ଏକୁଟିଆ ଟାଇମ୍ ସ୍ପେଣ୍ଡ କରିବା। ଆଉ ଆଜି ରୋଷେଇ ଡ୍ୟୁଟି ମୋର। ଭାତ ହେଇସାରିଲାଣି, ତରକାରୀ ଏଇଠି ମାନେ କଷୁଛି ମସଲା ତରକାରୀ ବନେଇବି ବୋଲି, ମାଛ ତରକାରୀ। ଆଉ କିଛି ହେବନି, କାକୁଡ଼ି ଅଛି, ତାପରେ ଟମାଟୋ, ଆଳୁ ଆଉ ବାଇଗଣ ସକାଳେ ପୋଡ଼ା ହେଇଥିଲା। ଆଉ ଏବେ ବି ମାନେ ହେଇସାରିଲା ପରେ ରୋଷେଇ ଆହୁରି ବି ବାଇଗଣ ଗୋଟେ ପୋଡ଼ିବି, ଦାଦା ଖାଇବେ। ଆଉ ବାକି ଆଉ କିଛି ହେବାର ନାହିଁ, ଖଟା ଅଛି, ସେଇଆ ସବୁ ସମସ୍ତେ ଖାଇବେ। ଆଉ ସମସ୍ତେ ବୋଲି ମା, ମୁଁ, ଦାଦା, ବାପା, ଆଉ କେହି ନାହାନ୍ତି ଘରେ। ତମେ ତ ପଳେଇଛନ୍ତି ଆଜି ମାମୁଁ ଘର। ତରକାରୀଟା ମୋର ହେଇସାରିଲା ପରେ ମୁଁ ପୁଣି ଗାଈ ପେଇବା ପାଇଁ ନେବି। ଆଉ ଲୁଗାପଟା ତୋଳା ତୋଳି ହେବ, ଘର ସଫା ହେବ। ଆଉ କ'ଣ କରିବା ନାଇଁ କି, ଦିନେ ଅଧେ ତ ଏସବୁ କରିବାକୁ ପଡ଼ିବ। ଚାଲନ୍ତୁ, ସବୁଦିନ ଅବଶ୍ୟ କରୁଛି ଯାହା କରିବା କଥା, କିନ୍ତୁ ଆଜି ଖରାବେଳ ରୋଷେଇଟା ମୋର ଡ୍ୟୁଟି। ସାନ ବୋଉ କରନ୍ତି ସବୁବେଳେ ଖରାବେଳେ, ଆଜି ମୋ ଡ୍ୟୁଟି। ଚାଲନ୍ତୁ, ବନେଇ ସାରିକି ମୁଁ ଆପଣଙ୍କୁ ଦେଖେଇବି ଫାଇନାଲ୍ ଲୁକ୍ ତରକାରୀର। ମାଛ ତରକାରୀ ଏବେ ମୋର ରେଡ଼ି। ଏଇଟା ହେଉଛି ତରକାରୀର ଫାଇନାଲ୍ ଲୁକ୍। ଆଉ ସୋରିଷ ମସଲା ଦେଇକି ଆଜି ତରକାରୀ କରିଛି, ବହୁତ ବି ଭଲ ହେଇଥିବ ବୋଲି ଭାବୁଛି। ଆଉ ଏଇଠି ପୁଅର ପାଣିଟା ଗରମ କରି ରଖିଛି, କାହିଁକିନା ତା ପାଣି ସରିଯାଇଛି। ଆସିଲେ ପୁଣି ସେ ପିଇବ। ଥଣ୍ଡା କରିକି ତାର ରଖିଦେବି ଛାଣିକି। ଆଉ ଏଇଠି ଦେଖନ୍ତୁ, ମୋର ତ ସବୁ ରୋଷେଇ ଘର କ୍ଲିନ୍ ହେଇଯାଇଛି, ଖାଲି ଅଳ୍ପ ବାସନ ଅଛି ଏଇଠି। ଆଉ ଏବେ ମୁଁ ଖାଇବି, ଖାଇଲା ପରେ ମାଜିଦେବି। ଆଉ ଖାଇନି ମୁଁ ଆଜି, ମୋତେ ଭୋକ ଲାଗିଲାଣି। ଆଉ ଦେଖନ୍ତୁ, ସବୁଆଡ଼େ ପୁରା କ୍ଲିନ୍ କରିଦେଇଛି ସବୁ। ଏଇଠି ଯାହାର ମାନେ ଲୁଗା ଯାହା ସବୁ ଶୁଖିଥିଲା, ବୋଉଙ୍କର ସାନ ବୋଉଙ୍କର ଭାଙ୍ଗି ରଖିଦେଇଛି। ଆଉ ଏବେ ଏଇଟା ଏଇଠି ମୋର ରଖିଛି, ଯେତେବେଳେ ଉପରକୁ ଯିବି ନେଇକି ଯିବି। ଆଉ ଦେଖନ୍ତୁ, ସବୁଆଡ଼େ ତ ପୁରା ସୁନସାନ ନୀରବ ଲାଗୁଛି, କେହି ନାହାନ୍ତି ବୋଲି ଏକୁଟିଆ ଏକୁଟିଆ ଲାଗୁଛି ମୋତେ। ଆଉ ମୋର ଏଇଠି ଚୁଲି ପାଖରୁ ବି କାମ ସରିଗଲାଣି। ମୁଁ ପୁରା ଦେଖନ୍ତୁ ଚିକଣ କରି ଓଳାଓଳି କରିକି ପୁରା ସଫା କରିଦେଇଛି, ସବୁ ବି ତୋଳା ତୋଳି କରିଦେଇଛି। ବାକି ଯେତିକି ଆଉ ଶୁଖି ନଥିଲା ଅଳ୍ପ, ତାକୁ ଟିକେ ପକାଇ ଦେଇଛି ନଉଟେଇକି, ଶୁଖିଯିବ ଆଉ ମ୍ୟାକ୍ସିମମ୍ 5-10 ମିନିଟ୍ ଭିତରେ। ଆଉ ଏବେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଖାଉଛି ପଖାଳକୁ ମାଛ ଭଜା। ଅଳ୍ପ ଖାଇଲି, କାହିଁକିନା ଟିକେ ଲେଟ୍ ହେଇଗଲାଣି। ପୁଣି ଖାଇଲା ବେଳକୁ ନହେଲେ ଆଉ ଇଚ୍ଛା ହେବନି। ଚାଲନ୍ତୁ ଖାଇଦେବା। ଏଇଠି ଆମେ ଖାଉଛୁ ଏବେ ପ୍ରିୟଙ୍କାର ମୋର। ଆଜି ତ କେହି ନାହାନ୍ତି। ବାବା, ପୁରା ଫିଲ୍ମ ଷ୍ଟାଇଲରେ ଖାଇଲାଣି ସେ। ରାଗ। ଆମେ ଏମିତି ନେଚରର ଶୋଭାକୁ ଦେଖି ଦେଖି ଆମେ ଖାଉଛୁ ନା, ଏତେ ସୁନ୍ଦର ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି। ଆଉ ଚାଲନ୍ତୁ। ଆଜି ତ ଆମ ସାଙ୍ଗମାନେ ନାହାନ୍ତି, ଆମେ ଦୁଇ ଜଣ ସାଙ୍ଗ ହେଇଯାଇଛୁ। ସେ ଆଜି ମୋ ଦୁଃଖ ଦେଖି ସେ ଆଜି ମୋତେ ଆଗୁଆ କହିକି ଯାଇଥିଲା, କହିଲା ଖାଇଲା ବେଳେ ଖାଇବା ସାଙ୍ଗ ହେଇ ଡାକିବ। ଆଉ ବାପା, ଦାଦା ସବୁ ଖାଇସାରିଲେଣି, ଆମେ ଏବେ ଖାଇବାକୁ ଯାଉଛୁ। ଚାଲନ୍ତୁ ଖାଇବା। ଏଠି ବି ମୁଁ ରୁମ୍କୁ ପଳେଇ ଆସିଲିଣି ଖାଇକି, ତଳୁ କାମ ସାରିକି ପୁଣି ଟିକେ ଘଣ୍ଟେ ରେଷ୍ଟ ନେଇକି ଯିବି। ଆଉ ଓଳାଓଳି ହେବ ଘର ଫର, ସନ୍ଧ୍ୟା ଦିଆହେବ। ଆଉ ଆଜି ତ କେହି ନାହାନ୍ତି, ଜମାରୁ ବି ଭଲ ଲାଗୁନି। ସ୍ପେଶାଲି ମୋ ପୁଅଟା, ସିଏ ବହୁତ ଚଗଲା ହୁଏ, ପୁରା ଘରକୁ ଯେମିତି ପୁରା ମାନେ ଦଳ ମନ୍ଥନ କରିଦିଏ। ନାଇଁ, ସିଏ ଭଲ ଲାଗୁନି, ଆଉ କ'ଣ କରିବା। ଚାଲନ୍ତୁ ଟିକେ ସମୟ ରେଷ୍ଟ ନେବା, ଆଉ ତାପରେ ପୁଣି ନିଜ କାମରେ ଲାଗି ପଡ଼ିବା, ନା କ'ଣ କହୁଛନ୍ତି? ସାଙ୍ଗମାନେ, ମୁଁ ଏବେ ତଳକୁ ପଳେଇ ଆସିଛି ଘର ଓଳେଇବା। ଆଉ ଦେଖନ୍ତୁ, ଆଜି ମୋ ପୁଅ ନାହିଁ ବୋଲି ଯେ ମାନେ ପୁଅ ନାହିଁ, ପ୍ଲସ୍ ଆମ ପୁପୁନୁ ବି ନାହାନ୍ତି, ବୋଉ ସାନବୋଉ ନାହାନ୍ତି, ମାନେ ଆମ ଘର ଯେମିତି ଓଳେଇଥିଲେ 11ଟା ବେଳେ ପୁରା ସେମିତି ସଫା ଚିକଣ ଅଛି। ଆଉ ଯାହା ବି ହଉ, କିନ୍ତୁ ସନ୍ଧ୍ୟାବେଳ ପାଇଁ ତ ଟିକେ ଓଳାଇବା ପାଇଁ ପଡ଼ିବ। କିନ୍ତୁ ଆପଣ ଦେଖିବେ, କହିବେ ଯେମିତି ଓଳା ହେଇସାରିଛି ସେମିତି ଦେଖାହେଉଛି ଘର। ଆପଣଙ୍କୁ ଦେଖାଉଛି। ମାନେ ଯେଉଁଠି ଯେଉଁ ଜିନିଷ ପୁରା ସେମିତି ହିଁ ଅଛି। ଦେଖ, ସବୁ ପୁରା ଚିକଣ ହେଇଯାଇଛି।
କେଉଁଠି ବି କିଛି ଅସନା ହେଇନି, ହେଲେ ବି ଓଳେଇବାକୁ ତ ପଡ଼ିବ। ଚାଲନ୍ତୁ ଓଳେଇ ନେବା। ଦେଖନ୍ତୁ, ଦେଖିଲେ ସାଙ୍ଗମାନେ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଏପର୍ଯ୍ୟନ୍ତ। ଆଉ ଯାହା ବି ହଉ ତ ଓଳେଇବାକୁ ପଡ଼ିବ। ଚାଲନ୍ତୁ ଓଳେଇ ନେବା। ପୁଣି ରେଡ଼ି ହେଇକି ତଳକୁ ଆସିଲା ବେଳକୁ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ସବୁ ମୋର କ୍ଲିନ୍ ସରିଗଲା ଘର ବାହାର। ଏଠି ଚୁଲି ଲିପି ଦେଇଛି ପାଉଁଶ କାଢ଼ିକି, ସବୁ ଘର ଫର କ୍ଲିନ୍ କରିଦେଇଛି। ଏବେ ଚାଲନ୍ତୁ ଯିବା ଉପରକୁ, ଉପର ଘର ଓଳେଇବା, ଧୁଆ ଧୋଇ ହେଇ ପୁଣି ଆସିବା, ସନ୍ଧ୍ୟା ଦେବା। ମୁଁ ପୁରା ରେଡ଼ି, ଯିବା ତଳକୁ ସନ୍ଧ୍ୟା ଦେବା। ଆଉ କ'ଣ, ଏକୁଟିଆ ଏକୁଟିଆ ତ ଭଲ ଲାଗୁନି, ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇଗଲେ ଟିକେ ମନ ଫ୍ରି ଲାଗୁଛି। ସେମାନେ ସବୁ ଆସିବେ, ଖାଇ ପିଇକି ଆସିବେ ଆଉ 8ଟା 8:30 ବେଳକୁ। ଆଉ ଚାଲନ୍ତୁ ତଳେ ଯାହା କାମ, ପୁଣି ଟିକେ ସନ୍ଧ୍ୟା ଦେଇକି ଚା ବନେଇବାକୁ ପଡ଼ିବ, ଦାଦା ବାପା ପିଇବେ। ଆଉ ପୁଣି ତଳେ ଯାଇ କଥା ହେବା, ଚାଲନ୍ତୁ। ଏଇଠି ବାପା ଆଣିଛନ୍ତି ନା ମୋ ପାଇଁ ଚାଟ୍, ଯାଇଥିଲେ ମାର୍କେଟ ଆଡ଼େ। ମୁଁ ଆଜି ଘରେ ଏକୁଟିଆ ଅଛି ଯେ। କ'ଣ କହିଲ ବାବା? ହଁ, ଦଉଛି ଦଉଛି। ଆଉ ବାପା କ୍ଷୀର ପାଇଁ ଯିବେ, ବୋତଲ ମାଗୁଛନ୍ତି। ଚାଲନ୍ତୁ ବାପାଙ୍କୁ ଟିକେ ଦେଇଦେବା, ବାପା ଖାଇବେ, ଆଉ ତାପରେ ମୁଁ ଖାଇବି। ଆଉ ମାଆଙ୍କୁ ଟିକେ ଦେବା। ଆଉ ଦାଦା ଆଜି ଆମର ଯିବେ ନା ସାନ ବୋଉଙ୍କ ଘରକୁ, ମାନେ ତାଙ୍କ ଶ୍ୱଶୁର ଘରକୁ। ଚାହା ମୁଁ ଜଳଖିଆ ଦେଇସାରିଲିଣି ଦାଦାଙ୍କୁ, ବାପା ଏଇଟା ପଛରେ ଆଣିଲେ। ଆଉ ଚାଲନ୍ତୁ ଏବେ ବାପାଙ୍କୁ ଟିକେ ଦେଇଦେବା। ଦାଦା ଆମର ଗଲେ ଶ୍ୱଶୁର ଘର ରେଡ଼ି ରୁଡ଼ା ହେଇକି। ଖୁଡ଼ି ଆମର ସେଠି ଧାନ ବସଉଛନ୍ତି। ଏବେ ଚାଲିବ ତ ଧାନ ବସା ଆଉ ନା ଖରାଟା?
ଆମର କଣ ଦିଥର ଖଣ୍ଡେ ହବ ବୋଧେ।
ଖରାଟା ଆମର ବି ଅଳ୍ପ ଅଛି, ଆମର ବି ସେମିତି ଅଳ୍ପ।
ବସେଇବେ, ତାପରେ ଆମର ବସେଇବେ।
ଆଉ ଧାନ ବସା ଏବେ ଚାଲିବ, କାହିଁକିନା ଖରା ଟିକେ ଟିକେ ହେଲାଣି ନା, ଟାଣ ହେଲାଣି। ଆମର ଏଠି ଭଲ ବେଶୀ ଖରା ଯାଏଁ ରୁହନ୍ତିନି, ପ୍ରଥମରୁ ଖରାରୁ ହିଁ ସରେଇ ଦିଅନ୍ତି ବସେଇକି ଏଇଠି।
ଏଇଠି ନିଧୁମ ଖରାରେ ବସାନ୍ତି।
କାଇଁ?
କାଇଁ ତମେ ପଚାର, ମୁଁ ଆସିଲା ବେଳେ ପୁରା ଖରା ଦିନ, ଖରା ଦିନ କଣ ଧାନ ବସୁଛନ୍ତି ମାନେ।
ପ୍ରିୟଙ୍କା ଆଉ ମୋତେ ଜାଗା ମିଳିଲାନି, ଆମେ ଏଠି ଦୁଆର ବନ୍ଧରେ ଛିଡ଼ା ହେଇ ଗସିପ୍ କରୁଛୁ ତାର।
ନାଇଁ ନାଇଁ, ଏ ଯୋଉ ସାନ ବାପା ଗଲେନି କି ତାଙ୍କୁ
ବାଟି ଦେଲୁ ନା କଣ? ହଁ, ଗଲେ ଏଇନା ନେଇକି ଆସିବେ ଆଉ ଟିକେ ପରେ। ଆଉ ନାଇଁ, ଗୁଗୁଲୁ ନାହିଁ ବୋଲି ଆଜି ସମସ୍ତଙ୍କ ପାଟି ଟିକେ ସ୍ଥିର ଥୟ ହେଇଯାଇଛି ନାଇଁ କି? ଗୁଗୁଲୁ ଥିଲେ ହେଇଗଲା, ହେଇଗଲା, ଏଇଆଡ଼େ ଅସନା ହୋନା, ଇଏ ହୋନା।
ପାଣି।
ଏଇଠି ଆମେ ଖାଇବୁ ଏବେ ଚାଟ୍, ପ୍ରିୟଙ୍କାର ମୋର। ଖାଇବୁ, ଖାଇବୁ ନା?
ଏଇଟା ଗୋଟେ ଦେଖିବ।
ସେଇଟାକୁ ମୁଁ କାଲି ଦେଖିଦେଇଛି ଅଲରେଡ଼ି। ଏଇଟା ହେଉଛି ଆମ ବାଡ଼ି କଦଳୀ, ଆଉ ଏତିକି ରଖା ହେଇଛି ଖାଇବେ ବୋଲି ନା କ'ଣ? ଆମେ କିନ୍ତୁ ଏବେ ଚାଟ୍ ଖାଇବୁ। ତୋତେ ଚାଟ୍ ଭଲ ଲାଗେନି? ହଁ।
ଚାଟ ମାଟ ଯାହା ପାରୁ ଚାଟିଦବୁ ହେଲା ଆଉ।
ଚାଟି ଦେବୁ ନା ଆଉ କଣ? ପ୍ରିୟଙ୍କା ଆମ ଘରୁ ପ୍ରିୟ କଦଳୀ ଚୋରି କରି ଖାଉଛି ବର୍ତ୍ତମାନ, ଦେଖନ୍ତୁ।
ତମେ ଦେଖିଲେ ମୁଁ ଚୋରି କଲି?
ମୁଁ ତାକୁ ଚୋରି ଅବସ୍ଥାରେ ଏବେ ତ ଧରିଛି, ସିଏ ମୋତେ ଜୋରିମାନା ଦବ ଏବେ।
ପୁଷ୍ପା।
ଦେଖନ୍ତୁ, ଚୋରି କରିକି ଆହୁରି ସିଏ ଡାଇଲଗ କହୁଛି ପୁଷ୍ପାରାଜ। ସିଏ ହେଉଛି ପୁଷ୍ପରାଜ ନା କ'ଣ? ହଉ, ଆଉ ଚାଟ୍ ଦେଖି ରହିହଉନି, ଚାଲନ୍ତୁ ଖାଇନେବା।
ଖାଇସାର ଦେଖିବ।
ବୋଉ ସାନ ବୋଉ ଏବେ ଆସି ଘରେ ପହଞ୍ଚିଲେ। ତାଙ୍କ ସହିତ କିଛି ବି କଥା ହେଇନୁ। ଏପଟେ ଆମ ଗାଈ ମାନେ ବାଛୁରୀ କରିଦେଇଛି, ଆମେ ଦେଖିନୁ। ଆଉ ଦେଖନ୍ତୁ, ଗାଈ ବାଛୁରୀଟେ ଦେଇଛି, ପୁରା ମନ ଖୁସି ସମସ୍ତଙ୍କର। ସମସ୍ତେ ଆସିକି ସାନ ଘରିଆ ମାନେ ଏଇଠି ପୁରା ଲାଗି ପଡ଼ିଲେ। ଯାଇଛନ୍ତି ଘରକୁ, ମାନେ ଆସିବେ ଏବେ, କ'ଣ ସବୁ ଆଣିବା ପାଇଁ ଯାଇଛନ୍ତି। ଆମେ ଏଇଠି ଠିଆ ହେଇଛୁ, ଭିଡ଼ିଓ କରୁଛୁ। ଆଉ ମନ ତ ପୁରା ଖୁସି ହେଇଗଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ତାହେଲେ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ, ମୋ ଭିଡ଼ିଓ ଏମିତି ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଗୁଡ଼୍ ନାଇଟ୍, ଜୟ।